ଟ୍ରକକୁ ପଛରୁ ପିଟିଲା ସ୍କୁଲ ବସ୍, ୩ ଜଣ ପିଲା ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ 20 ନମ୍ବର ଜାତୀୟ ରାଜପଥର ଧକୋଠା ନିକଟରେ ଏହି ଦୁର୍ଘଟଣା ହୋଇଛି। ଟ୍ରକକୁ ପଛରୁ ପିଟିଥିଲା ସ୍କୁଲ ପିକନିକ୍ ବସ୍ ବା ପିକନିକ୍ ଯାଉଥିବା ଏକ ସ୍କୁଲ ବସ୍। ବସ୍ରେ 50ରୁ ଅଧିକ ସ୍କୁଲ ପିଲା ମଧ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ୩ ଜଣ ଆହତ ହୋଇଛନ୍ତି। ସମ୍ବଲପୁର ପିକନିକ୍ ସାରି ବାଲେଶ୍ୱର ଫେରିବା ବେଳେ ଆନନ୍ଦପୁରସ୍ଥିତ ଧକୋଠା ନିକଟରେ ଏହି ଦୁର୍ଘଟଣା ହୋଇଥିଲା।
ଆମେ ସବୁ ବସ୍ରେ ଥିଲୁ, ଏମିତି ଯିଏ ଯାହାର ଶୋଇବା କଥା ଶୋଇଥିଲେ ସବୁ। ହଠାତ୍ ନା ତ ଆମେ କିଛି ତ ଜାଣିପାରିଲୁନି, ଶୋଇଥିଲୁ। ଆଉ ତାର ବସ୍ଟା ଯାଇକି ଡମ୍ଫରକୁ ବାଡ଼େଇଲା ଯେ ଆମେ ଯାହା ସବୁ ବସିଥିଲୁ ସେଠି ଯାଇ କିଏ କାହାର ନାକ ଆଉ ଇଏଟା ରେଲିଂର ଯାଇକି ବାଜିକି ଫାଟି ଫୁଟା ଗଲା ଟିକେ, ଆଉ କାହାର ମୁଣ୍ଡ ଏମିତି ଛିଡ଼ି ଛୁଡ଼ା ହେଇଛି। ବେଶୀ କିଛି କାହାର କିଛି ହେଇନାହିଁ। ଆଉ ଯାହାର ବି ହେଇଛି ଟିକେ ଛିଡ଼ି ଛୁଡ଼ା ହେଇଛି, ତାଙ୍କୁ ହସ୍ପିଟାଲ ପଠେଇ ଦେଇଛନ୍ତି।
ଯାଇଥିଲୁ ଆମେ ସମଲେଶ୍ୱରୀ ବୁଲିବା ପାଇଁ। ଘରୋଇ ମେସ୍ ଛୁଆମାନଙ୍କୁ ନେଇ ଯାଇଥିଲେ। ଦୁଇଟା ବସ୍ରେ ଆସିଥିଲେ, ଗୋଟେରେ ଝିଅ ଥିଲେ, ଗୋଟେରେ ପୁଅ ଥିଲେ। ଆଉ ପୁଅ ଛୁଆ ବସ୍ଟା ସେ ଡ୍ରାଇଭର ଆଗରେ ଜଷ୍ଟ ଗୋଟେ ଡମ୍ଫର ଲଗେଇଲା, ଲଗେଇ ଜଷ୍ଟ ହଠାତ୍ ସେ ଠିଆ ହେଇଗଲା। ଏ ପଛ ବସ୍ଟା ତାକୁ ମାଡ଼ କରିଛି, ଆମ ବସ୍ଟା ଯାଇ ମାଡ଼ କଲା। କଲା ପରେ ଛୁଆମାନେ ଟିକେ ପଡ଼ି ପୁଡ଼ା ଯାଇଛନ୍ତି, କାହାର ଛିଟ ଛୁଡ଼ା କିଛି ହେଇନି। ଛୁଆମାନେ ଆମ ସବୁ ସେଫ୍ ଅଛନ୍ତି। ଆଉ ଯେଉଁମାନେ ଶୋଇଯାଇଥିଲେ ତ ପିଲାମାନେ ସକାଳେ ସକାଳେ, ଡ୍ରାଇଭର ଟିକେ ସିରିୟସ୍ ଅଛି, ତା ଗୋଡ଼ ଫୋଡ଼ ଟିକେ ଭାଙ୍ଗିଛି, ଆଉ କାହାର କିଛି ହେଇନାହିଁ।
ଆକ୍ସିଡେଣ୍ଟ 6ଟା 10-15 ପାଖାପାଖି ହେଇଛି। ଆମେ ଯେତେବେଳେ ମର୍ଣ୍ଣିଂ ୱାକ୍ କରିଥାଉ, ସେ ଆଗରେ ଗୋଟିଏ ଗାଡ଼ି ତା ଆଗରେ ସ୍ଲୋ ହେଇଗଲା, ତେଣୁ ସେ ଡ୍ରାଇଭର ବଜେଇଦେଲା ଗାଡ଼ିକି। ଗାଡ଼ି ବଜେଇଦେଲା ପରେ ସେ ଡ୍ରାଇଭର ସେଠି ଲାଗିକି ରହିଲେ, ବାହାରି ପାଇଲେନି। ତାଙ୍କୁ ଗୋଟେ ଟ୍ରକ୍ ଡାକିଲୁ, ଟ୍ରକ୍ ଡାକିକି ରସି ବାନ୍ଧିକି ସେ ଗାଡ଼ିକି ମାନେ ଡ୍ରାଇଭରକୁ ଆମେ ଖୋଲିଲୁ। ଡ୍ରାଇଭର ଟିକେ ଇଞ୍ଜର୍ଡ ଅଛି। ଆଉ ଜଣେ ତାଙ୍କର ଟିଚର ଜଣେ ତାର ଆଣ୍ଠୁରେ ମାଡ଼ ହେଇଛି, ସେ ବି ବାହାରି ପାଇଲେନି, ତାଙ୍କୁ ଟେକିକି ନେଇକି ପଠେଇଲୁ। ସାଙ୍ଗେ ସାଙ୍ଗେ ଯାହା ଡାକିଲୁ, ଆମ୍ବୁଲାନ୍ସ 2ଟା ଆସିକି ପହଞ୍ଚିଗଲା। ଆମ୍ବୁଲାନ୍ସରେ ଲୋକାଲ ପିଲା ସବୁ ମିଶିକି ତାଙ୍କୁ ଆମେ ମେଡିକାଲ ପଠେଇଦେଲୁ।
ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ପ୍ରତିନିଧି ମୁନା ସିଂ ଆମ ସହିତ ଯୋଡ଼ି ଅଛନ୍ତି। ମୁନା, ଜାଣିବାକୁ ଚାହିଁବି ଯେ ପୁରା ଘଟଣା କେମିତି କ'ଣ ଥିଲା ବା ଦୁର୍ଘଟଣା କେମିତି ଘଟିଲା। କୁହାଯାଉଛି କି ବଡ଼ ସ୍କୁଲ ବସ୍ଟିଏ ଯେଉଁଥିରେ ସ୍କୁଲ ପିଲାମାନେ ଯାଉଥିଲେ ଏବଂ ସାମାନ୍ୟ ଆହତ ହୋଇଛନ୍ତି, ବିଶେଷ କିଛି ଅଘଟଣ ଘଟି ନାହିଁ, କିନ୍ତୁ ପୁରା ଦୁର୍ଘଟଣା କେମିତି କ'ଣ ଘଟିଲା?
ନିଶ୍ଚିତ ଭାବରେ ଏଇଟା ହଉଛି ସବୁଠୁ ସମ୍ବେଦନଶୀଳ ବର୍ତ୍ତମାନ NH 20 ପିକନିକ ସିଜିନ। ପ୍ରତ୍ୟେକ ଦିନ ଶହ ଶହ ବସ୍ ଛୋଟ ଛୋଟ ଗାଡିରେ ପିକନିକ କରିବା ପାଇଁ ଲୋକମାନେ ଯାଉଛନ୍ତି। ଏଇ ମାସେ ଭିତରେ ବି ଗୋଟେ ବଡ ଦୁର୍ଘଟଣା ହେଇଥିଲା, ବ୍ରହ୍ମପୁର ଅଞ୍ଚଳର ଅନେକ ଲୋକ ସେଥିରେ ମୃତାହତ ହେଇଥିଲେ। ଆଜି ବି ଦେଖନ୍ତୁ, ଏ ଗାଡିର ଚିତ୍ର ଦେଖିଲେ ଆପଣ ଜାଣିପାରିବେ ଦୁର୍ଘଟଣା କେତେ ଜୋରଦାର ହେଇଥିଲା। ଆଉ ଭଗବାନଙ୍କ କୃପାରୁ କାହାରି କିଛି ହେଇନି। 10 ଜଣ ପାଖାପାଖି ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଡ୍ରାଇଭରକୁ ବହୁତ କଷ୍ଟରେ ସେମାନେ କାଟିକି ସିଟ୍ରୁ ବାହାର କରିଛନ୍ତି। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚିଛନ୍ତି, ଏସଡିପିଓ ଆନନ୍ଦପୁର ପହଞ୍ଚିଛନ୍ତି, ସେମାନେ ରେସ୍କ୍ୟୁ ଅପରେସନ କରିଛନ୍ତି। ବର୍ତ୍ତମାନ ବି 100 ପାଖାପାଖି ପିଲା ଏଠି ଅଛନ୍ତି, ତାଙ୍କ ପାଇଁ ଅଦର ଗାଡି ଆରେଞ୍ଜମେଣ୍ଟ କରାଯାଉଛି ପଠାଯିବା ପାଇଁ। ସମସ୍ତଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦେଖାଯାଉଛି। ଆମେ ପଚାରି ବୁଝିବା ଏସଡିପିଓ, କଣ ଏଠି ସ୍ଥିତି ଥିଲା?
ଆଜି ସମ୍ବଲପୁରରୁ ଗୋଟେ ସୋର ଅଞ୍ଚଳର ଏମଏନ୍ ଟ୍ୟୁଟୋରିଆଲର କିଛି 50ରୁ 55 ଷ୍ଟୁଡେଣ୍ଟ ଧରି ଶ୍ରୀକୁଞ୍ଜ ବସ୍ ଗୋଟେ ଆସୁଥିଲା। ଭାଲୁକମା NH 20ରେ ଭାଲୁକମା ନିକଟବର୍ତ୍ତୀ ଗୋଟେ ଉଠିଆଣି ଉଠିଲା ବେଳେ ଗୋଟେ ଟିପରକୁ ପଛଆଡୁ ଧକ୍କା ଦେଇଛି। ଡ୍ରାଇଭର ଇଞ୍ଜୁର୍ଡ ଅଛନ୍ତି, ଆଉ ଜଣେ କୁକ୍ ତାଙ୍କର ଇଞ୍ଜୁର୍ଡ ଅଛନ୍ତି। 2 ଜଣ ଘସିପୁରା ହସ୍ପିଟାଲକୁ ଯାଇଛନ୍ତି, ଅନ୍ୟମାନେ ସୁରକ୍ଷିତ ଅଛନ୍ତି। ସେ ଷ୍ଟୁଡେଣ୍ଟ ମାନଙ୍କୁ ଏଠାରୁ ସ୍ଥାନାନ୍ତରିତ କରିବା ପାଇଁ ମାଲିକ ଆଉ ଗୋଟେ ବସ୍ ପଠେଇଛନ୍ତି, ବର୍ତ୍ତମାନ ସେମାନେ ଯାଉଛନ୍ତି। ସ୍ଥାନୀୟ ପୋଲିସ ଟ୍ରାଫିକର କଣ୍ଟ୍ରୋଲ କରୁଛନ୍ତି ଏଇଠି। ଅନ୍ୟ କୌଣସି ମୃତାହତ ହେଇନାହାନ୍ତି।
ସାର୍, ଏଇ ଯୋଉ ସିଜିନରେ ବାରମ୍ବାର ଏଠି ଦୁର୍ଘଟଣା ହଉଛି, ସେଥିପାଇଁ ଏନ୍ଏଚଆଇ ଆଉ ପୋଲିସ ପକ୍ଷରୁ ସ୍ପେଶାଲ ବ୍ୟବସ୍ଥା ଅପରେସନ କରାଯିବ ବୋଲି କୁହାଯାଇଥିଲା, ସେଥିପାଇଁ କଣ କରାଯାଇଛି ବ୍ୟବସ୍ଥା?
ବିଭିନ୍ନ ପ୍ରକାର ଯୋଉ traffic signs, signals, side road କରିବାର ପ୍ଲାନିଂ କରିଥିଲେ। ଏସପି କେଉଁଝର ରିସେଣ୍ଟଲି ସମସ୍ତ ବ୍ଲାକ୍ ସ୍ପଟ ଏସବୁକୁ ଭିଜିଟ କରିଥିଲେ ଏବଂ ଗୋଟେ ପ୍ଲାନ୍ କରାଯାଇଛି, କିଛି କିଛି କରାଗଲାଣି। ହମ୍ପସ ଯୋଉ ଜାଗାରେ ଦରକାର ସେଇଠି ହମ୍ପସ ବି କରାଯାଇଛି। ଆଉ ଯୋଉ ଡାଇଭରସନ ଯାକ ଅନମେଣ୍ଡ ଡାଇଭରସନ ଥିଲା ସେଠି ଟ୍ରାଫିକ ସିଗ୍ନାଲର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜିର ଯୋଉ ଦୁର୍ଘଟଣା, ଏଇଟା କୌଣସି ଦୁର୍ଘଟଣା ଘଟିବାର ଏଠି କୌଣସି କାରଣ ନାହିଁ। ସେ ଡ୍ରାଇଭର ଓଭରଟେକିଂ କରିବା ସମୟରେ ପଛପଟରୁ ବାଡେଇଛି ଟିପରକୁ। ଏଇଟା ଉଠିଆଣିଟା ବହୁତ ମାନେ ଅପୱାର୍ଡ ସ୍ଲୋପଟା, ତ ଗାଡି ଫ୍ରଣ୍ଟ ଗାଡି ବୋଧେ ସ୍ଲୋ ହେଇଛି, ତେଣୁ ତାକୁ ପ୍ରତ୍ୟକ୍ଷଦର୍ଶୀ ମାନେ କହିବା ଅନୁସାରେ ସେ ପଛପଟରୁ ବାଡେଇଛି। ଆଉ ଅନ୍ୟମାନଙ୍କର କିଛି ଇଞ୍ଜୁରି ହେଇନି, ଡ୍ରାଇଭର ନିଜେ ଇଞ୍ଜୁର୍ଡ ଅଛି, ହସ୍ପିଟାଲ ଟ୍ରିଟମେଣ୍ଟ।
ଆମ ସହିତ ଅଛନ୍ତି ସେ ଗାଡିରେ ଥିବା ଜଣେ କର୍ମଚାରୀ, ଯିଏକି ସେ ଗାଡିରେ ଥିଲେ, ଗାଡିର କ୍ଲିନର କୁହାଯାଉଛି। ସେ କଣ କହୁଛନ୍ତି ସେଠିକାର ସ୍ଥିତି?
ଆମେ ଅଳ୍ପ କିଛି ଦୂର ଆଗରେ ଗୋଟେ ଗେଟ୍ ଥିଲା, ଟୋଲ ଗେଟ୍। ଟୋଲ ଗେଟ୍ଟା ପାସ୍ ହେଇକି ଜଷ୍ଟ ଆସିଲୁ ଆମେ। ଆସିକି ଟିକେ ଚାହା ଫାହା ପିଇଛେ। ପିଇ ଉଠିକି ଆସିଲା ପରେ ଆମେ ଆମ ସାଇଡରେ ଚାଲିଥିଲେ, ଡାହାଣରେ ଚାଲିଥିଲେ।
ପୁଣି ଆମ ପଛରେ ଦିଟା ଗାଡି ଥିଲା, ଆମେ ତାକୁ ବାଁ କଡ଼କୁ ସାଇଡ ଦେଲୁ। ଦେଇ ସାରିଲା ପରେ ସଡନଲି ଗୋଟେ ଡମ୍ପର ଆସିଲା, ଯାହାକି ଆମେ ତାକୁ ସାଇଡ ଦେଇତେ ବାଧ୍ୟ ହେଲୁ। ସେ ଆମ ଡାହାଣ କଡ଼ରେ ପଶିଲା, ଆମେ ବାଁକୁ କାଟିଛୁ। ବାଁକୁ କାଟି ସାରିଲା ପରେ ଆମ ଗାଡି ସ୍ଲୋ ଥିଲା, ଆମ ଗାଡି ଟାଣୁ ନଥିଲା, ଟିକେ ପ୍ରୋବ୍ଲେମ ଥିଲା, ତେଣୁ ଗାଡି ବହୁତ ସ୍ଲୋ ଥିଲା। ସେ ଗାଡି କଣ କରିଛି ନା, ଡାହାଣ ପଟୁ ଆସି ବାଁ ପଟୁ ସିଧା ପଳେଇ ଆସି ସଡନଲି ସେ ବ୍ରେକ୍ କରିଛି। ଯଦି ବ୍ରେକ୍ କରିଛି, ସେଇ ସମୟରେ ହଉଛି ଗୋଟେ ସ୍ଲୋପିଂ ଜାଗା ବି ନୁହେଁ, ଉଠାଣ ଜାଗା। ଆଗଟା ହଉଛି ଉଠାଣ, ଆମେ ଉଠୁଥିଲେ ଉପରକୁ। ତ ଯେ ସଡନଲି ବ୍ରେକ୍ କରିଛି, ଆମ ଗାଡି ଯାଇକି ତା ପଛରେ ବାଡେଇ ଯାଇଛି ଗାଡି।
ଯାହା ବି ହେଉନା କାହିଁକି, ଆଗାମୀ ଦିନରେ ପର୍ଯ୍ୟଟନ ଋତୁ, ଅନେକ ଗାଡି ଯାତାୟାତ କରିବ, ପ୍ରତ୍ୟେକ ଦିନ ଯାତାୟାତ କରିବେ ଏଠିକି ପର୍ଯ୍ୟଟକ ମାନେ। ତେଣୁ ପ୍ରଶାସନ ଆହୁରି ସତର୍କ ହବାକୁ ପଡିବ, ନହେଲେ ଅନେକ ଧନ ଜୀବନ ନଷ୍ଟ ହବ।
ପ୍ରଶାସନକୁ ସତର୍କ ହେବାକୁ ପଡ଼ିବ, କାହିଁକିନା NH 20ରେ ଯେହେତୁ ଆପଣ କହୁଛନ୍ତି କି ବାରମ୍ବାର ଦୁର୍ଘଟଣା ଘଟୁଛି, ତ ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ବିଷୟ। ଆଜି ଅବଶ୍ୟ ସ୍କୁଲ ପିଲାଙ୍କର ସେତେ କୌଣସି କ୍ଷତି ହୋଇନାହିଁ, ସୌଭାଗ୍ୟବଶତଃ ଆମେ କହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମୁନା।